ବର୍ତ୍ତମାନର ବିପର୍ଯ୍ୟୟ ପରିସ୍ଥିତି ଭିତରେ, କରୋନାର ଭୟାବହ ପରିସ୍ଥିତି ଭିତରେ ମୁକାବିଲା କରିବାର ଉଦ୍ଦେଶ୍ୟରେ ପ୍ରଥମେ ଏଠାରେ ମାସ୍କ ବଣ୍ଟନ କରାଯାଇଥିବାରୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାମାଜିକ ଦୂରତା ରକ୍ଷା କରି ବା ଫିଜିକାଲ ଡିଷ୍ଟାନ୍ସ ମୋର୍ ଦେନ୍ 1 ମିଟରକୁ ରକ୍ଷା କରି, ଯେଉଁ ଡିଷ୍ଟାନ୍ସଟା ରକ୍ଷା କରି ମେସେଜ ଦିଆଯାଉଛି, ସେଟା ବି ଭବିଷ୍ୟତ ପିଢ଼ି ପାଇଁ, ଆଗାମୀ ଦିନ ପାଇଁ ବା ଏଇ ଲୋକମାନଙ୍କୁ ପ୍ରେରଣା ଯୋଗାଇ ଦେବା ପାଇଁ ଏହା ଏକ ଭଲ ମେସେଜ ବୋଲିକରି ମୁଁ ଅନୁଭବ କରୁଛି। ଏଇ ବର୍ଷ ଲକଡାଉନରେ ସାରା ପୃଥିବୀର କଳକାରଖାନା ବନ୍ଦ ହୋଇଯାଇଥିବା ସତ୍ତ୍ୱେ ବି ତଥାପି ବି ହିଟ୍ ୱେଭ୍ କମି ନାହିଁ। ପ୍ରାୟ ବରଗଡ଼ର ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ରହିଥିଲା, ଯାହାକି ଗତ ବର୍ଷ 46 ଡିଗ୍ରୀ ଟେମ୍ପରେଚର୍ ଥିଲା, ଏ ବର୍ଷ 47 ଡିଗ୍ରୀ ଟେମ୍ପରେଚର୍ ରହିଥିଲା। ଯଦି ଲକଡାଉନ୍ ହୋଇନଥାନ୍ତା, ତାହେଲେ ହିଟ୍ ୱେଭ୍ର ପ୍ରାଦୁର୍ଭାବ ଆହୁରି ବ୍ୟାପକ ହୋଇଥାନ୍ତା ଏବଂ ସନଷ୍ଟ୍ରୋକରେ ଅନେକ ଲୋକ, ଜୀବଜନ୍ତୁ ଏମାନେ ମୃତ୍ୟୁର ସାମ୍ନା କରିଥାନ୍ତେ ବା ସନଷ୍ଟ୍ରୋକରେ ଶଯ୍ୟାଶାୟୀ ହୋଇପାରିଥାନ୍ତେ। ତ ଏଥିରୁ ଆମକୁ ଶିକ୍ଷା ଲାଭ କରିବାର ଅଛି ଯେ।